ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 2 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୁଣି ଭିଜିବ ଓଡ଼ିଶା। ଆସନ୍ତା 3 ଓ 4 ତାରିଖରେ ବର୍ଷା, ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ପଶ୍ଚିମା ଝଡ଼ର ଆଶଙ୍କା ତଥା ବଙ୍ଗୋପସାଗର ମଧ୍ୟରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାର ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଆସନ୍ତା 3 ଓ 4 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏହାର ପ୍ରଭାବ ମୁଖ୍ୟତଃ କୃଷି କ୍ଷେତ୍ରରେ ପଡ଼ିବ ବୋଲି ଆଶଙ୍କା କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଜିଠାରୁ ରାଜ୍ୟରେ ଶୀତ କମିବା ଆରମ୍ଭ ହୋଇଛି। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଅନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 3 ତାରିଖ ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 4 ତାରିଖ ଦିନ ବର୍ଷାର ବିବୃତ୍ତି ବଢ଼ିବ। ଏଥିସହିତ କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ମାଡ଼ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଏମ୍ଏସ୍ପି ଜରିଆରେ କୃଷକ ପାଇବେ 2.7 ଲକ୍ଷ କୋଟି, ମିଳିବ ଡିଜିଟାଲ ସେବା। ବଜେଟ୍ 2022-23 ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନିଆଯାଇଛି। ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ପି ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ କ୍ରୟ କରାଯିବ। ତେବେ ଚଳିତ ବଜେଟ୍ରେ ଏମ୍ଏସ୍ପି ଜରିଆରେ କୃଷକଙ୍କୁ 2.7 ଲକ୍ଷ କୋଟି ଟଙ୍କା ଦିଆଯିବ। ଏହା ସହିତ ଚାଷୀଙ୍କୁ ଡିଜିଟାଲ ସେବା ଦିଆଯିବ। ଜୈବିକ ଉପାୟରେ ପ୍ରୋତ୍ସାହନ ଦିଆଯିବ ଚାଷୀଙ୍କୁ। ଏହା ସହିତ ପାଞ୍ଚଟି ନଦୀର ସଂଯୋଗୀକରଣ କରାଯିବ। ଚାଷୀଙ୍କ ଉତ୍ପାଦନ ଖାଦ୍ୟ ପାଇଁ 2.37 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯିବ। ସେ କହିଛନ୍ତି ଯେ ଫସଲ ନିରୀକ୍ଷଣ, ରୋଗ ପୋକ ନିୟନ୍ତ୍ରଣ ପାଇଁ ଡ୍ରୋନ୍ ଉପଯୋଗ ହେବ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ବର୍ତ୍ତମାନର ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଦିନକୁ ଦିନ ସଂକ୍ରମଣ ହାର କମୁଛି। ଆଉ କିଛି ଦିନ ଭିତରେ ଆମେ ପୂର୍ବ ସ୍ଥିତିକୁ ଫେରିପାରିବା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସମସ୍ତେ ସଚେତନ ରୁହନ୍ତୁ। ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ହେଲେ ଭିଡ଼ ଜାଗାକୁ ଯିବା ନାହିଁ କି ଅଯଥା କୌଣସି ଗହଳି କରିବା ନାହିଁ। ଧୀରେ ଧୀରେ କଟକଣା କୋହଳ ହେବା ଦରକାର। ସରସ୍ୱତୀ ପୂଜା ଅନୁମତି ଅଛି। ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ। ଆମକୁ ସତର୍କ ହେବାକୁ ପଡ଼ିବ, ଯାହାଦ୍ୱାରା ସଂକ୍ରମଣ କମିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପଶୁପାଳନ ବିଭାଗରେ 7000ରୁ ଅଧିକ ଚାକିରି, ଦଶମ ପାସ୍ କରିପାରିବେ ଆବେଦନ। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ରେ ଟ୍ରେନିଂ କଣ୍ଟ୍ରୋଲ ଇନଚାର୍ଜ ସହ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରାଯାଇଛି। ଏଥିପାଇଁ ଆଶାୟୀ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆଶାୟୀ ଆବେଦନ କରିପାରିବେ। ଆଶାୟୀ 3 ଫେବୃଆରୀ 2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସମୁଦାୟ 7875 ପଦବୀ ପାଇଁ ନିଯୁକ୍ତି ରହିଛି। ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଜାରି ହୋଇଥିବା ବିଜ୍ଞାପନ ଅନୁଯାୟୀ ଏହି ଭର୍ତ୍ତି ପାଇଁ 21ରୁ 45 ବର୍ଷ ପର୍ଯ୍ୟନ୍ତ ଆଶାୟୀ ଆବେଦନ କରିପାରିବେ। ସେହିଭଳି ସଂରକ୍ଷିତ ବର୍ଗ ପାଇଁ ବୟସର ଛାଡ଼ ମଧ୍ୟ ରହିଛି। ବଜେଟ୍ 2022ରେ ଉପକୃତ ହେବେ 16 ଲକ୍ଷ ଯୁବକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022 ବଜେଟ୍ ଉପସ୍ଥାପନା କରୁଛନ୍ତି। କରୋନା ଅବଧିରେ ଉପସ୍ଥାପିତ ବଜେଟ୍ରୁ ସମାଜର ପ୍ରତ୍ୟେକ ବିଭାଗର ଉଚ୍ଚ ଆଶା ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ସମାଜର ପ୍ରତ୍ୟେକ ବିଭାଗ ଏହି ବଜେଟ୍ ପାଇଁ ବହୁତ ଆଶା ରଖିଛନ୍ତି। ଏହି ବଜେଟ୍ରେ ସମସ୍ତଙ୍କ ପାଇଁ କିଛି ରଖାଯାଇଛି ବୋଲି ସରକାର ଦାବି କରିଛନ୍ତି। ସୀତାରମଣ କହିଛନ୍ତି ଯେ କୃଷକ, ଯୁବକମାନେ ବଜେଟ୍ରୁ ଉପକୃତ ହେବେ। ଆତ୍ମନିର୍ଭରଶୀଳ ଭାବରେ 16 ଲକ୍ଷ ଯୁବକଙ୍କୁ ଚାକିରି ଦିଆଯିବ। ବଜେଟ୍ 2022, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 80 ଲକ୍ଷ ନୂତନ ଆବାସ ନିର୍ମାଣ। ବଜେଟ୍ ଉପସ୍ଥାପନା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଜେଟ୍ ପେପରଲେସ୍ ରହିଛି। ଲାଲ ରଙ୍ଗର ବଜେଟ୍ ଟ୍ୟାବଲେଟ୍ ସହ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ରେ ସମସ୍ତଙ୍କ ପାଇଁ କିଛି ରଖାଯାଇଛି ବୋଲି ସରକାର ଦାବି କରିଛନ୍ତି। ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ର ସରକାର ଆପଣାଇବାକୁ ଯାଉଛନ୍ତି ଅଭିନବ ବ୍ଲୁ ପ୍ରିଣ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 80 ଲକ୍ଷ ନୂତନ ଆବାସ ନିର୍ମାଣ କରାଯିବ। 2 ଲକ୍ଷ ଅଙ୍ଗନବାଡ଼ିକୁ ସକ୍ଷମ ଅଙ୍ଗନବାଡ଼ି ଭାବେ ବିକଶିତ କରାଯିବ। 3.8 କୋଟି ପରିବାରଙ୍କୁ 2022-23 ମଧ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସହର କ୍ଷେତ୍ରରେ ମଧ୍ୟମ ଓ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର କାର୍ଯ୍ୟ କରିବେ। ଏସ୍ବିଆଇ ପକ୍ଷରୁ ଆରମ୍ଭ ହେବ ଡିଜିଟାଲ କରେନ୍ସି ସେବା। 2022-23ରେ ଆସିବ digital currency. Digital currency launch କରିବ ରିଜର୍ଭ ବ୍ୟାଙ୍କ। ବ୍ଲକ୍ ଚେନ୍ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ବ୍ୟବହାର ମାଧ୍ୟମରେ ଜାରି ହେବ ଡିଜିଟାଲ ମୁଦ୍ରା। ବର୍ଷ 2022-23ରେ ଏହାକୁ ଜାରି କରିବ ଆରବିଆଇ। ଏହା ଅର୍ଥନୀତିର ନୂଆ ଦିଗ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2022ରେ 5G ସେବା ପାଇଁ ସ୍ପେକ୍ଟ୍ରମ ଆହ୍ୱାନ। 5Gକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ସବୁ ଗାଁ ଲୋକଙ୍କ ନିକଟରେ ପହଞ୍ଚିବ ଇଣ୍ଟରନେଟ୍। 2022-23ରେ 5G ସେବା ପାଇଁ ହେବ ସ୍ପେକ୍ଟ୍ରମ ଆହ୍ୱାନ। ଏନେଇ ଆଜି ସଂସଦର ବଜେଟ୍ ଉପସ୍ଥାପନା କରିଥିବା ସମୟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଧାରଣ ଲୋକଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବଜେଟ୍ 100 ବର୍ଷର ବିପର୍ଯ୍ୟୟ ମଧ୍ୟରେ ବିକାଶର ନୂତନ ଆତ୍ମବିଶ୍ୱାସ ଆଣିଛି। ଅର୍ଥନୀତିକୁ ମଜବୁତ କରିବା ବ୍ୟତୀତ ଏହି ବଜେଟ୍ ସାଧାରଣ ଲୋକଙ୍କ ପାଇଁ ଅନେକ ନୂତନ ସୁଯୋଗ ସୃଷ୍ଟି କରିବ। ସେ କହିଛନ୍ତି ଯେ ଏହି ବଜେଟ୍ ଅଧିକ ଭିତ୍ତିଭୂମି, ଅଧିକ ପୁଞ୍ଜି ବିନିଯୋଗ, ଅଧିକ ଅଭିବୃଦ୍ଧି ଏବଂ ଅଧିକ ଚାକିରିର ନୂତନ ସମ୍ଭାବନାର ପରିପୂର୍ଣ୍ଣ। କମିଲା ସଂକ୍ରମଣ, କୋହଳ ହେଲା କଟକଣା। କମୁଛି କରୋନା ସଂକ୍ରମଣ। ମୁମ୍ବାଇରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ କଟକଣା କୋହଳ କରିଛନ୍ତି ମହାରାଷ୍ଟ୍ର ସରକାର। ନାଇଟ୍ କର୍ଫ୍ୟୁ ହଟାଇବାକୁ ସରକାର ନିଷ୍ପତ୍ତି ନେଉଥିବା ସହ 50% କ୍ଷମତା ସହ ରେଷ୍ଟୁରାଣ୍ଟ ଏବଂ ସିନେମା ହଲ୍ ଚଳାଇବାକୁ ଅନୁମତି ଦିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2022-23 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ ଟେକ୍ନୋଲୋଜି ଓ ଭିତ୍ତିଭୂମି ଉପରେ ଫୋକସ୍କୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ଉପରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଏହା ସହ ସହାୟକ ହେବ ବୋଲି ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, କେନ୍ଦ୍ରର ବଜେଟରେ କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ବ୍ୟୟ ବରାଦ ହ୍ରାସ କରାଯାଇଛି। କୃଷି ଓ କୃଷକ ବିକାଶ ଏବଂ ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବ୍ୟୟ ବରାଦ ହ୍ରାସ ହୋଇଛି। ଏହା ବିକାଶ ଉପରେ ପ୍ରଭାବ ପକାଇବ। ସେହିପରି ମନରେଗା ବ୍ୟୟ ବରାଦ ହ୍ରାସ ଯୋଗୁଁ ଗରିବ ଲୋକ ପ୍ରଭାବିତ ହେବେ। ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ଖାଦ୍ୟ ସବସିଡିରେ ବ୍ୟୟ ବରାଦ ହ୍ରାସ ପାଇଛି। ଏହାଦ୍ୱାରା ଚାଷୀ ପ୍ରଭାବିତ ହେବେ। ଦର ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ଶ୍ରେଣୀ ଓ ଗରିବ ଶ୍ରେଣୀର ଲୋକେ ବହୁତ ପ୍ରଭାବିତ ହୋଇଛନ୍ତି। ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକଙ୍କର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଛି। ଏହାଦ୍ୱାରା ମହିଳାମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ସେହିପରି ଏଲ୍ପିଜି ସବସିଡି କମିଥିବାରୁ ମହିଳା ଓ ଗୃହ ଅର୍ଥନୀତି ସେହିପରି ସବସିଡି କମିଥିବାରୁ ମହିଳା ଓ ଗୃହ ଅର୍ଥନୀତି ପ୍ରଭାବିତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବଜେଟରେ ମଧ୍ୟବିତ୍ତ ଲୋକଙ୍କ ପାଇଁ ବିଶେଷ କିଛି ନାହିଁ, ସେମାନେ ନିରାଶ ହୋଇଛନ୍ତି। ବଜେଟରେ ରେଳ ବିଭାଗ ପାଇଁ 1.40 ଲକ୍ଷ କୋଟି, ସ୍ୱାଗତ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ବଜେଟରେ ରେଳ ବିଭାଗ ପାଇଁ 1,40,366 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଗତଥର ସଂସଦର ବ୍ୟୟ ବରାଦ 20,311 କୋଟି ଅଧିକ। ଆସନ୍ତା 3 ବର୍ଷରେ ପ୍ରାୟ 400 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ରେଳ ଲାଇନରେ ନବୀକରଣ ପାଇଁ 13,335 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଦୋହକରଣ ପାଇଁ 12,108 କୋଟିର ବ୍ୟୟବରାଦ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଲକ୍ଷେ ହେକ୍ଟର ଜମିରେ ହେବ କଫି ଚାଷ। ପୁଣି ମହକିବାକୁ ଯାଉଛି କନ୍ଧମାଳ କଫି। ଜିଲ୍ଲାର ଛଅଟି ବ୍ଲକରେ ମୋଟ 1,09,355 ହେକ୍ଟର ଜମିରେ କଫି ଚାଷ ହେବ। ଜିଲ୍ଲାର ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ି, ଉଦୟଗିରି, ଫିଙ୍ଗିରିଆ ଏବଂ ନୂଆଗାଁ ଭଳି ଛଅଟି ବ୍ଲକ କଫି ଚାଷ ପାଇଁ ଅନୁକୂଳ ଏବଂ ଏହି ଛଅଟି ବ୍ଲକରେ ନୂଆ କରି କଫି ଚାଷ ଆରମ୍ଭ କରିବାକୁ କଫି ବୋର୍ଡ ସର୍ଭେ କରି। ଜାରି ହେଲା ଆଇପିଏଲ୍ 2022ରେ ଖେଳାଳି ନିଲାମ ପାଇଁ ଶେଷ ତାରିଖ। 590 ଖେଳାଳିଙ୍କ ନାମ ନିଲାମରେ ସାମିଲ। 2022 ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଲାମ ଫେବୃଆରୀ 12 ଓ 13 ତାରିଖ ବେଙ୍ଗାଲୁରୁରେ କରାଯିବ। ମଙ୍ଗଳବାର ବିସିସିଆଇ 590 ଖେଳାଳିଙ୍କ ନାମ ଜାରି କରିଛି। ସେମାନେ ନିଲାମର ଅଂଶ ହେବେ। ଏଥିରେ 370 ଭାରତୀୟ ଓ 220 ବିଦେଶୀ ଖେଳାଳି ଅଛନ୍ତି। ଏମାନଙ୍କ ମଧ୍ୟରେ 355 ଅନକ୍ୟାପ୍ଡ ଖେଳାଳି ଓ 228 କ୍ୟାପ୍ଡ ଖେଳାଳି ଅଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ।
ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।